ଦେଖନ୍ତୁ, ଦେଶ ବିଦେଶ ସମସ୍ତ ବଡ଼ ଖବର ଆଜି ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ରାଜ୍ୟରେ ତିଆରି ହେବ ହଇଜା ଏବଂ ମ୍ୟାଲେରିଆ ଟୀକା। ଏହା ହେବ ଦେଶର ସର୍ବବୃହତ ଟୀକା ପ୍ଲାଣ୍ଟ। ହଇଜା ଏବଂ ମ୍ୟାଲେରିଆ ବ୍ୟାଧି ପାଇଁ ଓଡ଼ିଶା ତିଆରି ହେବ ଟୀକା। ସେତିକି ନୁହେଁ, ରାଜ୍ୟର ପ୍ରସ୍ତୁତ ଟୀକା ବିଶ୍ୱର କୋଣ ଅନୁକୋଣରେ ପହଞ୍ଚିବ। ବାୟୋଟେକ୍ନୋଲୋଜି କ୍ଷେତ୍ରରେ ଓଡ଼ିଶାର ସୁନାମ ଗଢ଼ିବ, ପ୍ରତିଟି ଜୀବନ ସୁରକ୍ଷିତ ହୋଇପାରିବ। ଏହି କ୍ରମରେ ଅନ୍ଧାରୁଆସ୍ଥିତ ଓଡ଼ିଶା ବାୟୋଟେକ୍ ପାର୍କରେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ସାପିଜେନ୍ ବାୟୋଟେକ୍ନୋଲୋଜିର ବୃହତ ଟୀକା ଉତ୍ପାଦନ ୟୁନିଟ୍। ଐତିହାସିକ ବାରବାଟୀ ଷ୍ଟାଡିୟମର ନବୀକରଣ ଖୁବ୍ ଶୀଘ୍ର ହେବ ଶିଳାନ୍ୟାସ। ଐତିହାସିକ ବାରବାଟୀ ଷ୍ଟାଡିୟମର ନବୀକରଣ କରିବାକୁ ଓଡ଼ିଶା କ୍ରିକେଟ ଆସୋସିଏସନ ଆଗେଇ ଆସିଛି। ଚଳିତ ମାସ ଶେଷ ସପ୍ତାହରେ ଏହାର ଶିଳାନ୍ୟାସ କରାଯିବ ବୋଲି ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି କାର୍ଯ୍ୟକ୍ରମରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଯଦିଓ ଏସ୍ଓପି ତରଫରୁ ଏନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଏସ୍ଓପି ତରଫରୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ 42ଟି କ୍ରିକେଟ ଏକାଡେମୀ ପ୍ରସ୍ତାବ କରାଯାଇଛି। ଏହାର ଲୋକାର୍ପଣ କରିବାକୁ ସିଏ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରିବ। ଏଥିରେ ବାରବାଟୀ ଷ୍ଟାଡିୟମ ନବୀକରଣ ପ୍ରକଳ୍ପ ଭିତ୍ତି ପଡ଼ିବ ବୋଲି ସୂଚନା ମିଳିଛି। ଓସିଏ ଗତ ବାର୍ଷିକ ସାଧାରଣ ବୈଠକରେ ଏକ ବାବଦରେ ଘୋଷଣା କରାଯାଇଛି। ମୁମ୍ବାଇ ଇଣ୍ଡିଆନ୍ସ ଏବଂ ରୋହିତ ଶର୍ମାଙ୍କ ରାସ୍ତା ଭିନ୍ନ ହେବ ନିଶ୍ଚିତ, ବାରମ୍ବାର ବଢୁଛି ବିବାଦ। ଇଣ୍ଡିଆନ୍ସ ପ୍ରିମିୟର ଲିଗ୍ର 17ତମ ସିଜନ ପରେ ଆଇପିଏଲ୍ ଇତିହାସରେ ସବୁଠାରୁ ସଫଳ ଅଧିନାୟକ ରୋହିତ ଶର୍ମା ମୁମ୍ବାଇ ଇଣ୍ଡିଆନ୍ସକୁ ଅଲବିଦା କରିସାରିଛନ୍ତି। ମୁମ୍ବାଇ ଇଣ୍ଡିଆନ୍ସ ଚଳିତ ବର୍ଷ ରୋହିତ ଶର୍ମାକୁ ହଟାଇ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅଧିନାୟକ କରାଯାଇଛି। ପ୍ରକାଶ ଯେ ପ୍ଲେୟର ରୋହିତ ଶର୍ମା ଏବେ ପର୍ଯ୍ୟନ୍ତ ମୁମ୍ବାଇ ଇଣ୍ଡିଆନ୍ସ ସହ ଯୋଡ଼ି ହୋଇ ଅଛନ୍ତି। କିନ୍ତୁ ଆଗାମୀ ବର୍ଷ ରୋହିତ ଶର୍ମାଙ୍କ ମୁମ୍ବାଇ ଇଣ୍ଡିଆନ୍ସ ସହ 13 ବର୍ଷ ଲମ୍ବା ଯାତ୍ରା ଶେଷ ହେବାର ସମ୍ଭାବନା ବଢ଼ିଯାଇଛି। ମାତ୍ର 37 ବର୍ଷୀୟ ରୋହିତ ଶର୍ମାଙ୍କ ଉପରେ କେଉଁ ଟିମ୍ ଟଙ୍କା ଲଗାଇବ, ତାହା ଏବେ ପର୍ଯ୍ୟନ୍ତ ଠିକ୍ ହୋଇନାହିଁ। ସୋମବାର ଆଉ 5 ଜିଲ୍ଲାକୁ ଗଡ଼ିବ ଲକ୍ଷ୍ମୀ ବସ୍, ଭର୍ଚୁଆଲ ମୋଡରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଗାଁରୁ ସହର ଯୋଡ଼ି ହେବ, ପରିବହନ କ୍ଷେତ୍ର ଆହୁରି ଆଗକୁ ବଢ଼ିବ, ରାଜ୍ୟ ସରକାର ଏହା କହିଛନ୍ତି। ଆଉ 5 ଜିଲ୍ଲାରେ ଗଡ଼ିବ ଲକ୍ଷ୍ମୀ ବସ୍, ଭର୍ଚୁଆଲ ମୋଡରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୋମବାର କଟକ, ସମ୍ବଲପୁର, ଝାରସୁଗୁଡ଼ା, ସୁବର୍ଣ୍ଣପୁର ଏବଂ କନ୍ଧମାଳରେ ଗଡ଼ିବ ଲକ୍ଷ୍ମୀ ବସ୍। ଭର୍ଚୁଆଲ ମୋଡରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ପୂର୍ବରୁ ଏକାଧିକ ଜିଲ୍ଲାରେ ବସ୍ ସେବା ଆରମ୍ଭ ହୋଇସାରିଛି। ମହିଳା, ଛାତ୍ରଛାତ୍ରୀ ଏବଂ ସ୍ଥାନୀୟ ସମ୍ପ୍ରଦାୟଙ୍କୁ ସଶକ୍ତ କରିବା ଏହି ବସ୍ ସେବାର ମୂଳ ଲକ୍ଷ୍ୟ। ମହିଳାମାନଙ୍କ ପାଇଁ ବସ୍ ଟିକେଟ୍ ମାତ୍ର 5 ଟଙ୍କା କରାଯାଇଛି। ତେବେ ମାଟ୍ରିକ ପ୍ରଶ୍ନପତ୍ର ଲିକ୍ ଏବଂ ଭାଇରାଲ ହେଲେ କିଏ ରହିବେ ଦାୟୀ, ଜାଣନ୍ତୁ। ତେବେ ଆଜିଠାରୁ ମାଟ୍ରିକ ପରୀକ୍ଷା। ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ପାଇଁ 5,51,611 ଜଣ ଛାତ୍ରଛାତ୍ରୀ ଆବେଦନ କରିଛନ୍ତି। ବୋର୍ଡ ପକ୍ଷରୁ 3037ଟି ପରୀକ୍ଷା କେନ୍ଦ୍ର ଏବଂ ଦୁର୍ଗମ ଅଞ୍ଚଳର 21ଟି ଥାନାକୁ ନୋଡାଲ ସେଣ୍ଟର କରାଯାଇଛି। ଏହା ସହ ବ୍ୟବସ୍ଥିତ ଭାବେ ପରୀକ୍ଷାକୁ ପରିଚାଳିତ କରିବା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇସାରିଛି। ତେବେ ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଭାଇରାଲ ରୋକିବାକୁ ରାଜ୍ୟ ସରକାର କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ହେଉଥିବା କପି ଏବଂ ପରିଚାଳନାରେ ତ୍ରୁଟିଗୁଡ଼ିକୁ ରୋକିବା ପାଇଁ ସେଣ୍ଟରଗୁଡ଼ିକରେ ଏଆଇ ଆଧାରିତ ସିସିଟିଭି ଲଗାଯିବ। ଶିକ୍ଷା ପରିଷଦର ଏହି ପଦକ୍ଷେପ ଦ୍ୱାରା ପରୀକ୍ଷା ପରିଚାଳନାରେ ସୁଧାର ଏବଂ ସଂସ୍କାର ଆସିପାରିବ ବୋଲି ଆଶା କରାଯାଇଛି। ଏଥିପାଇଁ ବୋର୍ଡ ପକ୍ଷରୁ ପରୀକ୍ଷା କେନ୍ଦ୍ର ଏବଂ ନୋଡାଲ ସେଣ୍ଟରରେ ତ୍ରିସ୍ତରୀୟ ସିସିଟିଭି କ୍ୟାମେରା ଲଗାଯାଇଛି। ଦେଶର ପ୍ରଥମ ବୋର୍ଡ ଭାବେ ବିଏସ୍ଇ ବ୍ୟବହାର କରିବ ଏଆଇ। ଜନଜାତି ଛାତ୍ରୀ ନିବାସ ମାଟ୍ରନଙ୍କ ପାରିଶ୍ରମିକ 15,000 ଟଙ୍କାକୁ ବୃଦ୍ଧି। ଅନୁସୂଚିତ ଜାତି ଏବଂ ଜନଜାତି ପାଇଁ ଉନ୍ନୟନ, ସଂଖ୍ୟାଲଘୁ ତଥା ପଛୁଆ ବର୍ଗ କଲ୍ୟାଣ ବିଭାଗ ଦ୍ୱାରା ପରିଚାଳିତ ଛାତ୍ରୀ ନିବାସ ଗୁଡ଼ିକରେ କାର୍ଯ୍ୟରତ ମହିଳା ମାଟ୍ରନମାନଙ୍କର ମାସିକ ପାରିଶ୍ରମିକ 10,000 ଟଙ୍କାରୁ 15,000 ଟଙ୍କାକୁ ବୃଦ୍ଧି କରିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଛନ୍ତି। ଏତଦ୍ବ୍ୟତୀତ ଯଦି କୌଣସି କାର୍ଯ୍ୟରତ ମହିଳା ମାଟ୍ରନଙ୍କ ଦୁର୍ଭାଗ୍ୟବଶତଃ ମୃତ୍ୟୁବରଣ କରନ୍ତି, ତେବେ ତାଙ୍କ ଉତ୍ତରାଧିକାରୀଙ୍କୁ ଏକକାଳୀନ 2 ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ କରାଯିବ। ସେହିପରି 60 ବର୍ଷରେ କାର୍ଯ୍ୟରତ ନିବୃତ୍ତ ହେବା ସମୟରେ ସେମାନଙ୍କୁ ଏକକାଳୀନ 1 ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏଥିପାଇଁ ରାଜ୍ୟରେ ସରକାରଙ୍କ ବାର୍ଷିକ 15 କୋଟିରୁ ଉର୍ଦ୍ଧ୍ୱ ଖର୍ଚ୍ଚ ହେବ। ମଙ୍ଗଳବାର ମାଟ୍ରିକ ପରୀକ୍ଷା, ଧାରଣାରେ ଶିକ୍ଷକ, ଦାବି ପୂରଣ ହେବାର ଯାଏଁ ହେବ ନାହିଁ ମାଟ୍ରିକ ପରୀକ୍ଷା। ତେବେ ଆଜି ମାଟ୍ରିକ ପରୀକ୍ଷା, ରାଜରାସ୍ତାରେ ମାଧ୍ୟମିକ ଶିକ୍ଷକ ନିଜର ଦାବି ପୂରଣ ପାଇଁ 13 ଦିନ ହେଲା ଗାନ୍ଧୀ ମାର୍ଗରେ ଅହୋରାତ୍ରି ଧାରଣା ଦେଇଛନ୍ତି। ଦାବି ପୂରଣ କର, ନହେଲେ ଆମେ ପରୀକ୍ଷାରେ ଅସହଯୋଗ କରିବୁ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ଆଲୋଚନା ଯଦି ନ ହୁଏ, ତେବେ ପରୀକ୍ଷା ପରିଚାଳନାଠାରୁ ଆରମ୍ଭ କରି ଖାତା ଦେଖିବା ଯାଏଁ ସମସ୍ୟା ଉପୁଜିବାର ଆଶଙ୍କା କରିଛନ୍ତି ଶିକ୍ଷାବିତ୍ ଏବଂ ଅଭିଭାବକ। 21 ଦଫା ଦାବିରେ ଗତ 13 ଦିନ ହେଲାଣି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ପକ୍ଷରୁ ଲୋଅର ପିମ୍ସରେ ଧାରଣା ଦେଇଛନ୍ତି।
ବିଶ୍ୱସ୍ତରୀୟ ହେବ ହରେକୃଷ୍ଣ ମହତାବ ରାଜ୍ୟ ଗ୍ରନ୍ଥାଗାର। ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ଏକା ସଙ୍ଗେ ପଢ଼ିବେ 500 ଛାତ୍ରଛାତ୍ରୀ। ରାଜଧାନୀ ଭୁବନେଶ୍ୱରସ୍ଥିତ ହରେକୃଷ୍ଣ ମହତାବ ରାଜ୍ୟ ଗ୍ରନ୍ଥାଗାର ରୂପାନ୍ତରୀକରଣ ଭିତ୍ତିଭୂମିର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାକୁ ବିଶ୍ୱସ୍ତରୀୟ ଗ୍ରନ୍ଥାଗାରର ପରିଗଣିତ କରିଛନ୍ତି। ଏଥିରେ ଏକା ସମୟରେ 500 ଛାତ୍ରଛାତ୍ରୀ ପାଠ ପଢ଼ିବାର ବ୍ୟବସ୍ଥା କରାଯାଇଛି। ଗ୍ରନ୍ଥାଗାରରେ ଥିବା ସମସ୍ତ ପୁସ୍ତକର ଡିଜିଟାଲାଇଜେସନ କରାଯିବ। ମିଶନ ଶକ୍ତି କାଫେ ଆହାର କେନ୍ଦ୍ର ମଧ୍ୟ ଖୋଲିବ। ରାଜ୍ୟରେ ଗ୍ରନ୍ଥାଗାର ଅଭିଯାନ ଆରମ୍ଭ ହେଲା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ରାତି ପାଇଲେ ମାଟ୍ରିକ ପରୀକ୍ଷା। ଧାର୍ଯ୍ୟ ସମୟରେ ଦେଢ଼ ଘଣ୍ଟା ପୂର୍ବରୁ ପରୀକ୍ଷା ହଲକୁ ପ୍ରବେଶ କରିବେ ପରୀକ୍ଷାର୍ଥୀ। ତେବେ ଆଜି ମାଟ୍ରିକ ପରୀକ୍ଷା ପୂର୍ବରୁ ଦେଢ଼ ଘଣ୍ଟା ପୂର୍ବରୁ ପରୀକ୍ଷା ହଲରେ ପ୍ରବେଶ କରିବେ। ତେବେ ଆଜି ମାଟ୍ରିକ ପରୀକ୍ଷା, ତେଣୁ ଏହାକୁ ନେଇ ମାଧ୍ୟମିକ ଶିକ୍ଷା ପରିଷଦ ନିଜର ସମସ୍ତ ପ୍ରସ୍ତୁତି ଶେଷ କରିବା ଜଣାପଡ଼ିଛି। ପରୀକ୍ଷାକୁ ସଠିକ ଭାବରେ ପରିଚାଳନା କରିବା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ସମସ୍ତ ପ୍ରକାର ବ୍ୟବସ୍ଥା କରିଛି। ବିଶେଷ କରି ଚଳିତ ବର୍ଷ କପି ରୋକିବା ପାଇଁ ନୂଆ ଫର୍ମୁଲା ଆଣିଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ଏହିପରି ମାଟ୍ରିକ ପରୀକ୍ଷାରେ ବୋର୍ଡ ପକ୍ଷରୁ ନୂଆ ନିୟମ ମଧ୍ୟ ଲାଗୁ କରାଯାଇଛି। ସୂଚନା ଅନୁସାରେ ଏଥର ପରୀକ୍ଷା ପାଇଁ ଧାର୍ଯ୍ୟ ସମୟର ଦେଢ଼ ଘଣ୍ଟା ପୂର୍ବରୁ ପରୀକ୍ଷା ହଲକୁ ପ୍ରବେଶ କରିବେ ପରୀକ୍ଷାର୍ଥୀ। ଅର୍ଥାତ୍ 9ଟାରେ ପରୀକ୍ଷା ଥିବାବେଳେ 7ଟା 30ରୁ ପରୀକ୍ଷା କେନ୍ଦ୍ରକୁ ପରୀକ୍ଷାର୍ଥୀଙ୍କୁ ଛଡ଼ାଯିବ। ଅନ୍ୟପଟେ 8ଟା 15 ମିନିଟ୍ ପରେ ଆଉ କାହାକୁ ପରୀକ୍ଷା ହଲକୁ ପ୍ରବେଶ ଅନୁମତି ମିଳିବ ନାହିଁ ବୋଲି କୁହାଯାଇଛି। ସେହିପରି କପି ରୋକିବା ପାଇଁ ଏଥର ପ୍ରଥମ ଥର ଲାଗିବ ସମସ୍ତ ପରୀକ୍ଷା କେନ୍ଦ୍ରରେ ବାୟୋମେଟ୍ରିକ ନିଯୁକ୍ତ କରାଯିବ। ଘର କ୍ରେତାଙ୍କ ପାଇଁ ଆଶ୍ୱସ୍ତି ଆସିଲା ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ଏବଂ ପରିଚାଳନା ଆଇନ। ଏଣିକି ହୋଇପାରିବ ଘର କିଣାବିକା ପଞ୍ଜୀକରଣ। ରିଅଲ ଇଷ୍ଟେଟ୍ କ୍ଷେତ୍ରରେ ଗ୍ରାହକଙ୍କୁ ମିଳିବ ସୁବିଧା। ଏନେଇ ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତା ଅନୁଯାୟୀ ନୂଆ ଆପାର୍ଟମେଣ୍ଟ ଆଇନ ଆଣି ଘରକ୍ରେତାଙ୍କୁ ଆଶ୍ୱସ୍ତି ଦେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଆଇନ କାର୍ଯ୍ୟକାରୀ ହୋଇ ନଥିବାରୁ 2022 ମେ ମାସ ପରଠାରୁ ଘର କିଣାବିକା ନେଇ ସେଲ୍ ଡିଡ୍ରେ ପ୍ରତିବନ୍ଧକ ଲଗିଥିଲା। ଘର କିଣାବିକା ପଞ୍ଜୀକରଣ ହୋଇପାରୁନଥିଲା। ଫଳରେ ରିଅଲ ଇଷ୍ଟେଟ୍ କ୍ଷେତ୍ରରେ ଗ୍ରାହକ ଏହା କେବେ ଆସିବେ ନେଇ ଦେଢ଼ ଦିନ ହେବ ଅପେକ୍ଷା କରି ବସିଥିଲେ। ପ୍ରାୟ 10,000 ୟୁନିଟ୍ରୁ ଉର୍ଦ୍ଧ୍ୱ ଘର ପଞ୍ଜୀକରଣ ଅପେକ୍ଷାରେ ରହିଥିଲା। ଭୟ ଲାଗୁଛି ଭୁବନେଶ୍ୱର, ଏଣିକି ନିଜ ସୁରକ୍ଷା ନିଜ ହାତରେ। ଚାରିଆଡ଼େ ଚୋରି ଆଉ ସୁନା ଗାୟବକୁ ନେଇ ଚର୍ଚ୍ଚା। ଚାରିଆଡ଼େ ଚୋରି, ଲୁଟ୍ ଆଉ ସୁନା ଗାୟବକୁ ନେଇ ଚର୍ଚ୍ଚା। କେତେବେଳେ କାହା ଘର ଲୁଟେରାଙ୍କ ଟାର୍ଗେଟ ପାଲଟିଯିବ, ସେ କଥା କହିବା ମୁସ୍କିଲ। ଏକୁଟିଆ ଘର ହେଉ ଅବା ଆପାର୍ଟମେଣ୍ଟ, ସବୁଠି ଲୁଟେରା ଭୟ। ଖାଲି ଘର ତ ଘର, ଏପରିକି ଘରେ ଥିବା ଅବସ୍ଥାରେ ବି ଲୁଟ୍ ଘଟଣା କିଛି ଦିନ ତଳେ ସାମ୍ନାକୁ ଆସିଥିଲା। ଏବେ ପୋଲିସ ଉପରୁ ଲୋକଙ୍କ ଭରସା ଧୀରେ ଧୀରେ କମିବାରେ ଲାଗିଲାଣି। ଏକୁଟିଆ ଘର ଭିତରେ ଆଉ ନିଜକୁ ସୁରକ୍ଷିତ ମଣୁନାହାନ୍ତି ଅନ୍ତେବାସୀ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।